ରାଇରଙ୍ଗପୁରକୁ_ନୂତନ_ଜିଲ୍ଲା_ଗଠନ_ଦାବି କରିଛି ରାଇରଙ୍ଗପୁର ନୂତନ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଦୀର୍ଘ ଦିନ ହେବ ଅଞ୍ଚଳର ସ୍ୱାର୍ଥ ପାଇଁ ରାଇରଙ୍ଗପୁରକୁ ନୂତନ ଜିଲ୍ଲା ଭାବରେ ଦାବି କରି ଆସିଛି କ୍ରିୟାନୁଷ୍ଠାନ କମିଟି। ରାଜ୍ୟ ସରକାର ଏହାକୁ ପୁଲିସ ଜିଲ୍ଲା ଭାବେ ଘୋଷଣା କରି ପ୍ରଥମ ପଦକ୍ଷେପ ନେଇସାରିଛନ୍ତି। ଏବେ ରାଇରଙ୍ଗପୁରକୁ ସମ୍ପୂର୍ଣ୍ଣ ଜିଲ୍ଲା ଘୋଷଣା କରାଯାଉ ଏବଂ ଜଣେ ସ୍ୱତନ୍ତ୍ର ଜିଲ୍ଲାପାଳ ନିଯୁକ୍ତ କରାଯାଉ ବୋଲି କମିଟି ଦୃଢ଼ ଦାବି କରିଛି। ଏ ଦାବିକୁ ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରପତି ପୂରଣ କଲେ ରାଇରଙ୍ଗପୁରବାସୀ ଚିର ଉପକୃତ ହେବେ ବୋଲି କହିଛି କ୍ରିୟାନୁଷ୍ଠାନ କମିଟି। ତେବେ ରାଇରଙ୍ଗପୁରକୁ ନୂତନ ଜିଲ୍ଲା ଗଠନ ଦାବି ଏବେ ତେଜିଛି। ଦାବି କରିଛି ରାଇରଙ୍ଗପୁର ନୂତନ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଦୀର୍ଘ ଦିନ ହେବ ଅଞ୍ଚଳର ସ୍ୱାର୍ଥ ପାଇଁ ରାଇରଙ୍ଗପୁରକୁ ନୂତନ ଜିଲ୍ଲା ଭାବରେ ଦାବି କରି ଆସିଛି ଏ କ୍ରିୟାନୁଷ୍ଠାନ କମିଟି।
ରାଜ୍ୟ ସରକାର ଆମ ଦାବି ମାନି ନେଇଛନ୍ତି ଆଂଶିକ ଏବଂ ରାଇରଙ୍ଗପୁର ପୁଲିସ ଜିଲ୍ଲା ଘୋଷଣା କରି ନୂତନ ଏସ୍ପି ଆମକୁ ଉପହାର ଦେଇଛନ୍ତି। ନୂତନ ଏସ୍ପି ଜଏନ୍ କରିକି ଆମକୁ କାର୍ଯ୍ୟଭାର ମଧ୍ୟ 19 ତାରିଖ ଠାରୁ ହାତକୁ ନେଇ କାର୍ଯ୍ୟରତ ଅଛନ୍ତି। କିନ୍ତୁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଆହୁରି ନିବେଦନ କରିବି, ସରକାରଙ୍କୁ ଧନ୍ୟବାଦ ଦେବି। ମହାମହିମ ରାଷ୍ଟ୍ରପତି ଯେମିତି ଆମ ଅଞ୍ଚଳର, ତାଙ୍କର ମଧ୍ୟ ପୂର୍ଣ୍ଣ ସହଯୋଗ ଏଥିରେ ଆଶୀର୍ବାଦ ରହିଛି। ଜିଲ୍ଲା ପ୍ରକ୍ରିୟାରେ ପ୍ରଥମରୁ ସେ ଆମର ଉପଦେଷ୍ଟା ସାଜି ସବୁ ପ୍ରକାର ଆମ ସହଯୋଗର ହାତ ବଢ଼େଇଛନ୍ତି।
ରାଇରଙ୍ଗପୁରକୁ_ନୂତନ_ଜିଲ୍ଲା_ଗଠନ_ଦାବି କରିଛି ରାଇରଙ୍ଗପୁର ନୂତନ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଦୀର୍ଘ ଦିନ ହେବ ଅଞ୍ଚଳର ସ୍ୱାର୍ଥ ପାଇଁ ରାଇରଙ୍ଗପୁରକୁ ନୂତନ ଜିଲ୍ଲା ଭାବରେ ଦାବି କରି ଆସିଛି କ୍ରିୟାନୁଷ୍ଠାନ କମିଟି। ରାଜ୍ୟ ସରକାର ଏହାକୁ ପୁଲିସ ଜିଲ୍ଲା ଭାବେ ଘୋଷଣା କରି ପ୍ରଥମ ପଦକ୍ଷେପ ନେଇସାରିଛନ୍ତି। ଏବେ ରାଇରଙ୍ଗପୁରକୁ ସମ୍ପୂର୍ଣ୍ଣ ଜିଲ୍ଲା ଘୋଷଣା କରାଯାଉ ଏବଂ ଜଣେ ସ୍ୱତନ୍ତ୍ର ଜିଲ୍ଲାପାଳ ନିଯୁକ୍ତ କରାଯାଉ ବୋଲି କମିଟି ଦୃଢ଼ ଦାବି କରିଛି। ଏ ଦାବିକୁ ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରପତି ପୂରଣ କଲେ ରାଇରଙ୍ଗପୁରବାସୀ ଚିର ଉପକୃତ ହେବେ ବୋଲି କହିଛି କ୍ରିୟାନୁଷ୍ଠାନ କମିଟି। ତେବେ ରାଇରଙ୍ଗପୁରକୁ ନୂତନ ଜିଲ୍ଲା ଗଠନ ଦାବି ଏବେ ତେଜିଛି। ଦାବି କରିଛି ରାଇରଙ୍ଗପୁର ନୂତନ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଦୀର୍ଘ ଦିନ ହେବ ଅଞ୍ଚଳର ସ୍ୱାର୍ଥ ପାଇଁ ରାଇରଙ୍ଗପୁରକୁ ନୂତନ ଜିଲ୍ଲା ଭାବରେ ଦାବି କରି ଆସିଛି ଏ କ୍ରିୟାନୁଷ୍ଠାନ କମିଟି।
ରାଜ୍ୟ ସରକାର ଆମ ଦାବି ମାନି ନେଇଛନ୍ତି ଆଂଶିକ ଏବଂ ରାଇରଙ୍ଗପୁର ପୁଲିସ ଜିଲ୍ଲା ଘୋଷଣା କରି ନୂତନ ଏସ୍ପି ଆମକୁ ଉପହାର ଦେଇଛନ୍ତି। ନୂତନ ଏସ୍ପି ଜଏନ୍ କରିକି ଆମକୁ କାର୍ଯ୍ୟଭାର ମଧ୍ୟ 19 ତାରିଖ ଠାରୁ ହାତକୁ ନେଇ କାର୍ଯ୍ୟରତ ଅଛନ୍ତି। କିନ୍ତୁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଆହୁରି ନିବେଦନ କରିବି, ସରକାରଙ୍କୁ ଧନ୍ୟବାଦ ଦେବି। ମହାମହିମ ରାଷ୍ଟ୍ରପତି ଯେମିତି ଆମ ଅଞ୍ଚଳର, ତାଙ୍କର ମଧ୍ୟ ପୂର୍ଣ୍ଣ ସହଯୋଗ ଏଥିରେ ଆଶୀର୍ବାଦ ରହିଛି। ଜିଲ୍ଲା ପ୍ରକ୍ରିୟାରେ ପ୍ରଥମରୁ ସେ ଆମର ଉପଦେଷ୍ଟା ସାଜି ସବୁ ପ୍ରକାର ଆମ ସହଯୋଗର ହାତ ବଢ଼େଇଛନ୍ତି।